ଆରମ୍ଭ ହୋଇଛି ପାର୍ବଣ ଋତୁ। 26ରୁ ଦୁର୍ଗା ପୂଜା, ଚଳଚଞ୍ଚଳ ହୋଇଛି କଟକ ସହର। କିନ୍ତୁ ଏଯାଏଁ ସରୁନି ରାସ୍ତାଘାଟ ମରାମତି। ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଗଳିକନ୍ଦି ସହର ସାରା ଖାଲ ଖମାରେ ଭର୍ତ୍ତି। କାହା ସହିତ କାହାର ତାଳମେଳ ନାହିଁ, ଯେଉଁଥିପାଇଁ ବିଳମ୍ବ ହେଉଛି କାମ, ଯାହାକୁ ନେଇ ଲୋକଙ୍କ ଭିତରେ କୁହୁଳୁଛି ଅସନ୍ତୋଷ।
ଇଏ ହେଉଛି କଟକ ସହର। କିଏ କେତେବେଳେ କେଉଁଠି ରାସ୍ତା ଖୋଳିଦେଲାଣି ତାର ହିସାବ ନାହିଁ। ଯେଉଁ ରାସ୍ତାରେ ଘରୁ ବାହାରି ଯାଇଥିଲେ ଫେରିଲା ବେଳେ ଯେ ସେହି ରାସ୍ତାରେ ଫେରିବେ ତାର ଗ୍ୟାରେଣ୍ଟି ନାହିଁ। ମାସ ମାସ ଧରି କାମ ଚାଲୁଛି, ସରିବା ନାଁ ଧରୁନି। ବାଦାମବାଡ଼ିରୁ ଆରମ୍ଭ କରି ବଜ୍ରକବାଟି କେନାଲ ରୋଡ, ଚାନ୍ଦିନୀ ଚୌକରୁ ଚଣ୍ଡୀ ଛକ ଓ କଲେଜ ଛକରୁ ଷ୍ଟେସନ ରୋଡ, ସବୁଠି ସମାନ ଅବସ୍ଥା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। କେଉଁଠି ମାଟି ଗଦା ହୋଇଛି ତ ଆଉ କେଉଁଠି ପାଇପ୍ ପଡ଼ିଛି। ପ୍ରତିଦିନ ସହରରେ ଘଟୁଛି ଅନେକ ଛୋଟ ବଡ଼ ଦୁର୍ଘଟଣା। ଆଗକୁ ପାର୍ବଣ ଥିବାବେଳେ ରାସ୍ତାର ଏଭଳି ଅବସ୍ଥାକୁ ନେଇ ଲୋକଙ୍କ ଭିତରେ କୁହୁଳୁଛି ଅସନ୍ତୋଷ।
କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ରାସ୍ତାଘାଟରେ କୁଢ଼ କୁଢ଼ ମଲ୍ ଖୋଲି ଯାଉଛି, ପାର୍କିଂର ବ୍ୟବସ୍ଥା ନାହିଁ। ରାସ୍ତାଘାଟ ଜାଇକା କାମ କରୁଛି, ଅଣ୍ଡରଲାଇନ୍ କେବୁଲିଂ କାମ ଚାଲିଛି, ସେଥିରେ ବି କୌଣସି ଫୁଲଫିଲ୍ କାମ ହେଉନାହିଁ, ଅଧା ପନ୍ତରିଆ କରି ଛାଡ଼ି ଦିଆହେଉଛି।
କେହି କାହାକୁ ମାନୁନାହାନ୍ତି, ନା କମିଶନର ମାନୁଛି ମେୟର କଥା, ନା ମେୟର କଥା କେହି ଶୁଣୁଛନ୍ତି, ନା ରାମକି ଆଉ ଜାଇକା, ଏସବୁ କେହି କାହା ସାଙ୍ଗରେ କୋଅର୍ଡ଼ିନେସନ୍ ନଥିଲା ଭଳିଆ ଲାଗୁଛି। ଏ ଯେଉଁ ୱାର୍ଡ଼କୁ 5 ଲକ୍ଷ ଟଙ୍କା ପୂଜା ଭେଟି ଦେଇଛନ୍ତି, ସେମାନେ ଗୋଟେ ପଲିଟିକାଲ ଗେମ୍ ନେଇଛନ୍ତି, ଆଜିରେ ଡିକ୍ଲେୟାର କରିଦେଇଛନ୍ତି।
କଟକ ସହରରେ ଏବେ ଜାଇକା, ଓପିଟିସିଏଲ୍ ଭଳି ଏକାଧିକ ଯୋଜନା କାର୍ଯ୍ୟକାରୀ ହେଉଛି। ଏପର୍ଯ୍ୟନ୍ତ ଜାଇକା ମାତ୍ର 40% କାମ ଶେଷ କରିଛି। 98 କିଲୋମିଟର ରାସ୍ତାରେ ପୁରୁଣା ପାଣି ପାଇପ୍ ବଦଳାଇବା କାମ ହାତକୁ ନେଇଛି ଜନସ୍ୱାସ୍ଥ୍ୟ ବିଭାଗ, ଯାହା ଭିତରୁ କେବଳ 75 କିଲୋମିଟର ରାସ୍ତାରେ ପାଇପ୍ ବିଛା ସରିଛି। ସେହିଭଳି ଆର୍&ବି ବିଭାଗ ଅଧୀନରେ 12 କିଲୋମିଟର ରାସ୍ତାରେ ଏବେ ଚାଲିଛି ମରାମତି କାମ। ତାହା କେବେ ସରିବ କାହାକୁ ଜଣା ନାହିଁ। ଅସଲ କଥା ହେଉଛି କାହା ସହ କାହାର ତାଳମେଳ ନାହିଁ, ଯେଉଁଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କିନ୍ତୁ ଜିଲ୍ଲାପାଳ କହୁଛନ୍ତି ପୂଜା ପୂର୍ବରୁ ସବୁ କାମ ସରିବ।
ଯେତେବେଳେ ଧରନ୍ତୁ PhD ଯଦି ଖୋଳି ଖୋଳି ଗଲାଣି ଅମୃତ ଯୋଜନାରେ, ସିଏ ବନ୍ଦ କରିଗଲା ବେଳକୁ ତା ପଛେ ପଛେ ଜାଇକା ଖୋଳି ଖୋଳି ଆସିଲାଣି। ଏ ଯେଉଁଟା ହେଉଛି ସେଇଟା ତ ତାଙ୍କ ଭିତରେ ଧରନ୍ତୁ ସମନ୍ୱୟର ଅଭାବ ଯେଉଁଟା କହିଲେ ରହିଛି।
ସେ ଆଫେକ୍ଟ କରିବନି, କାରଣ ସେଇ ହିସାବରେ ଆମେ ଗୋଟେ କମିଟି କରିଥିଲୁ। କମିଟିରେ ତିନି ବିଭାଗ, ଯେଉଁଟା ହେଉଛି କି R&B ତାଙ୍କ ରାସ୍ତା ପାଇଁ, ଆଉ ମ୍ୟୁନିସିପାଲ କର୍ପୋରେସନ ତାଙ୍କ ରାସ୍ତା ପାଇଁ, ଏବଂ executive engineer irrigation Mahanadi irrigation south ତାଙ୍କ ରାସ୍ତା ପାଇଁ। କୋଅର୍ଡିନେସନ ରଖିବେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B ଏବଂ ମ୍ୟୁନିସିପାଲ କର୍ପୋରେସନ।
କେବେ ସରିବ କାମ ଆଉ କେବେ ସ୍ୱାଭାବିକ ହେବ ସହରର ଟ୍ରାଫିକ ବ୍ୟବସ୍ଥା? ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରୁନଥିବା ବିଭାଗ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ, ତାହା ଏବେ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ETV news.